ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ମହାପ୍ରଭୁଙ୍କ ମହାପ୍ରସାଦକୁ ଅବଢ଼ା କୁହାଯାଏ। ବାସ୍ତବରେ କାହିଁକି? ଆପଣମାନେ ଯେତେ ମନ୍ଦିର ଯାଇଛନ୍ତି, ଯେତେ ଯୁଆଡ଼େ ସାରା ପୃଥିବୀରେ ଯେଉଁଠି ମନ୍ଦିର ଦେଖିବେ, ସେସବୁ ମନ୍ଦିରରେ ଯାହା ମହାପ୍ରଭୁଙ୍କ ନୈବେଦ୍ୟ କରାଯାଏ ତାହାକୁ କୁହାଯାଏ ପ୍ରସାଦ। କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦ ୟାର ଅଛି କାରଣ ଯେ ମହାପ୍ରସାଦ କାହିଁକି କୁହାଯାଏ। କିନ୍ତୁ ଦ୍ୱିତୀୟ କଥା, ମହାପ୍ରସାଦ ତ ସମସ୍ତଙ୍କ ମାନେ ମହାପ୍ରଭୁଙ୍କର କୁହାଯାଏ ମହାପ୍ରସାଦ। ଆଉ ଗୋଟିଏ ନାମ ତାର ସ୍ୱତନ୍ତ୍ର ଅଛି। ମହାପ୍ରସାଦ ଦୁଇ ପ୍ରକାର। ଗୋଟିଏ ହେଲା ଅନ୍ନ ମହାପ୍ରସାଦ, ଯାହା ଶଙ୍କୁଡ଼ି ମହାପ୍ରସାଦ, ଆଉ ଗୋଟିଏ ହେଉଛି ଶୁଖିଲି ମହାପ୍ରସାଦ, ଯାହା ଶୁଖିଲା ଖଜା ଗଜା ଲଡ଼ୁ ବର୍ଫି ଏସବୁ ଶୁଖିଲା, ଯିଏକି 8 ଦିନ 15 ଦିନ ଏମିତିକି ମାସେ ପର୍ଯ୍ୟନ୍ତ ବି ରହୁଛି। କିନ୍ତୁ ମହାପ୍ରଭୁଙ୍କର ଅନ୍ନପ୍ରସାଦକୁ, ଅନ୍ନ ମହାପ୍ରସାଦକୁ ଶ୍ରୀମନ୍ଦିର ଭାଷାରେ ଗୋଟିଏ କଥା କୁହାଯାଏ ଅବଢ଼ା। ଅବଢ଼ା, ତାକୁ ଅବଢ଼ା କୁହାଯାଏ। ଆଚ୍ଛା, ଆଉ ଗୋଟିଏ ପ୍ରସଙ୍ଗରେ ତାକୁ ଅଭଡ଼ା ବୋଲି କୁହାଯାଏ। କଥାଟି ଅଲଗା। ଅବଢ଼ା କହିବା ଠିକ୍, ଅଭଡ଼ା କହିବା ବି ଠିକ୍। କିନ୍ତୁ ବିଶେଷ କରି ଆଜିର ପ୍ରସଙ୍ଗ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା କାହିଁକି କୁହାଯାଏ? ପ୍ରଥମ କଥା, ମନ ଭିତରେ ସନ୍ଦେହ ଆସୁଥିବ, ଆମେମାନେ ମହାପ୍ରସାଦ ଆଣିଲେ, ଆନନ୍ଦ ବଜାରରୁ ଆଣିଲେ ବା ଯେମିତି ମହାପ୍ରସାଦ ନେଇକି ଆସିଲେ, ହାଣ୍ଡିରେ ଆସିଲା, ପତ୍ର ପକେଇଲେ, ପତ୍ର ପକେଇଲା ପରେ କ'ଣ ହେଲା ନା ତାକୁ ଆମେ ବାଢ଼ିଲେ। ଆମେ ତ ହାଣ୍ଡି ସହ ଖାଉନେ, ଆମେ ହାଣ୍ଡି ସହ ଖାଉଛେ କି ନାଇଁ ନା? କ'ଣ ହେଉଛି? ଅନ୍ନ, ଡାଲି, ଡାଲମା, ବେସର, ଶାଗ, ମହୁର, ଖଟା, ମଧୁରୁଚି, ଯାହା ସବୁ ଆସିଛି, ଆମେ ଯାହା ଆଇଟମ୍ ଆଣିଥିବା ପ୍ରସାଦ ଆମେ ସବୁ ବାଢ଼ିଲେ। ବାଢ଼ିଲା ପରେ ଆମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ କହିକି ତୁଣ୍ଡରେ ଦେଲେ। ଅବଢ଼ା କେମିତି ହେଲା? ତା ତ ବଢ଼ା ଗଲା। ଅବଢ଼ା ଯାହା ବଢ଼ାଯାଏ ନାହିଁ, ତାହେଲେ ତ ଏଠି ବଢ଼ାଗଲା, ଆଉ ହେଲା କେମିତି? ମହାପ୍ରଭୁଙ୍କ ଲୀଳା ଇଏ। ବାସ୍ତବରେ ଯଦି ଆଉ ଟିକିଏ ୟାକୁ ଗଭୀରତାର ସହିତ ଦେଖିବେ, ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍ ବର୍ଣ୍ଣାନାମ ରଥ ସଂଗାନାମ ରସାନାଂ ଛନ୍ଦସାମପି। ବର୍ଣ୍ଣ ଭିତରେ ପ୍ରଥମ ମହାପ୍ରଭୁ ହେଉଛନ୍ତି ଅ ସ୍ୱରିତ, ଯେ ନିଜକୁ ସ୍ୱରବର୍ଣ୍ଣ, ଯେ ନିଜକୁ ନିଜେ ଉଚ୍ଚାରିତ ହୁଏ। ତେଣୁ ମହାପ୍ରଭୁ ନିଜେ ତାଙ୍କ ପାଖରେ ବଢ଼ାଯିବା ଠାରୁ ତାହା ହେଉଛି ଅବଢ଼ା। ଅବଢ଼ା ଆମେ ସିନା ପତ୍ର ପକେଇକି ବାଢ଼ୁଛେ, ଜଗନ୍ନାଥଙ୍କ ପାଖରେ ସେ ପତ୍ର ପଡ଼ିକି ବଢ଼ା ହେଉନି। କେମିତି ନା ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ବୁହା ହେଇକି ଯାଉଛି, ବାହୁଙ୍ଗିରେ ବ୍ୟାଘ୍ର ତୁଣ୍ଡି ବାନ୍ଧିକି ହାଣ୍ଡି ସବୁ ଶିକାରେ ନେଇକି ଯାଉଛନ୍ତି, ତା ଉପରେ ତା ଉପରେ ଥୋଇକି, ସେ କହୁଛି କ'ଣ? ଆପଣ ଥରେ କେତେବେଳେ ଆସନ୍ତୁ, ବେଶୀ ଦେଖିବାକୁ ମିଳିବ ଭୋଗମଣ୍ଡପ ଘରେ। ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏତେ ସବୁ ଧୂପ ଅଛି। ଆପଣ ଆସନ୍ତୁ, ଦେଖିବାକୁ ମିଳିଯିବ ଭୋଗମଣ୍ଡପ ଘରେ। ସେମିତି ହାଣ୍ଡି ଯାଉଛି, ଥୁଆ ହେଉଛି। କଥାଟା ବୁଝିପାରିଲେ କି? ତା ଦେହରୁ ଆଉ କଢ଼ା ହଉନି, ଆଉ ବଢ଼ା କ'ଣ ହେଲା? ହାଣ୍ଡି ଖିଆ ଜଗବନ୍ଧୁ, ହାଣ୍ଡି ସହ ଭୋଗ ଲାଗୁଛି। ତେଣୁ ସେ ଯେଉଁ ହାଣ୍ଡି ବା ସେ କୁଡ଼ୁଆ, ତା ଦେହରେ ନେଇକି ଲୋକ ତୁଳସୀ ଗଛ ଲଗାନ୍ତି, ତାହା ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯାଇଥାଏ। ତେଣୁ ତାପରେ ଆଉ ତାର କିଛି କାର୍ଯ୍ୟ ନଥାଏ, ତାକୁ ଭାଙ୍ଗି ଦିଆଯାଏ। ନଚେତ୍ ତୁଳସୀ ଗଛ ଲଗେଇଥାନ୍ତି ଶ୍ରୀକ୍ଷେତ୍ରବାସୀ। ଆଉ କିଛି ତା ଭିତରେ ଅନ୍ୟ କାମ କିଛି ହୁଏନି। ତେଣୁ ମହାପ୍ରଭୁଙ୍କ ପାଖରେ ତାହା ଯେତେବେଳେ ବଢ଼ା ହେଉନି, ତାକୁ କୁହାଯାଉଛି କ'ଣ ନା ଅବଢ଼ା। ମହାପ୍ରଭୁ ନିଜେ ଅକାରସ୍ୟ ବାସୁଦେବ ସ୍ୟାତ୍। ତେଣୁ ଆମେ ଦେଖିବେ ଯେତେବେଳେ ହାଣ୍ଡି ଯିବ, ସବୁ ଥାକ ଥାକ ହେଇକି ଥୁଆ ହେଇଯିବ, ମହାପ୍ରଭୁଙ୍କୁ ନୈବେଦ୍ୟ ହେବ। ହାଣ୍ଡି ରୋଷେଇ ଘରୁ ଆମେ କ'ଣ କରେ, ହାଣ୍ଡି ରୋଷେଇ ସରିଲା ପରେ ଆମେ ହାଣ୍ଡି ନେଇ ଥୋଇଲେ, ତା ଭିତରୁ ନେଇକରି ବାଢ଼ିଲେ, ଡଙ୍କି କରଚୁଲି ଆବଶ୍ୟକ ସେଠି ଆଉ ସେସବୁ କିଛି ନାହିଁ। ସେମିତି ହାଣ୍ଡି ଯାଇକି ସବୁ ଅନ୍ନ, ଡାଲି, ଡାଲମା, ବେସର, ଶାଗ ଯାହା ହେଇଥିବ ସବୁ ଥାକ ଥାକ ହେଇକିରି ସବୁ ସେମିତି ଥୁଆ ହେଇଯିବ। ମହାପ୍ରଭୁ ଉପଚାର ତାର ତ ଅଛି, ମୁଁ ସିଆଡ଼ିକି ମଧ୍ୟ ଯିବିନି। ଆମର କଥା ପଡ଼ିଛି ମହାପ୍ରସାଦକୁ ଅବଢ଼ା କାହିଁକି କୁହାଯାଏ? ଅବଢ଼ାଟି କୁହାଯାଏ ଜଗନ୍ନାଥଙ୍କ ପାଖରୁ। ସେଇଥିପାଇଁ ତ ଆପଣ ଲକ୍ଷ୍ମୀ ପୁରାଣରେ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ଗଲେ ହାଣ୍ଡି ଖିଆ ଠାକୁର ତ ସେ ହାଣ୍ଡି ସହ ଖାଆନ୍ତି। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା ଶ୍ରୀମୁଖ ଗୋଟିକ ଝଲସି ଉଠିଲା। କାରଣ ହାଣ୍ଡିଖିଆ ଠାକୁର ହାଣ୍ଡି ଆଡ଼େଇଛନ୍ତି, କିଛି ନଥିଲା। ମା ମହାଲକ୍ଷ୍ମୀ ଯେତେବେଳେ ପଳେଇଥିଲେ ଶ୍ରୀନଗର ଛାଡ଼ିକିରି, ମାନେ ଶ୍ରୀମନ୍ଦିର ଛାଡ଼ିକି, ସେଇ ପ୍ରସଙ୍ଗରେ ସନ୍ଥ ବଳରାମ ଦାସ ଏ କଥାଟି କହିଛନ୍ତି। ଅର୍ଥ ସିଧା ହାଣ୍ଡି ସହ ବଢ଼ା ହେଲା, ଆସିଲେ ଖାଇଲେ, ତେଣୁକରି ତାକୁ ଅବଢ଼ା କୁହାଯାଏ। ରହୁଛି, ଜୟ ଜଗନ୍ନାଥ।